Hello everyone, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ଆଉ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଜିର ଭିଡ଼ିଓଟି ହେଉଛି 6 ମନ୍ଥରୁ ନେଇକି 2 ଇୟର୍ସ ଛୁଆଙ୍କର ପୁରା ଦିନର ଡାଏଟ୍ ପ୍ଲାନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୋର ଦୁଇ ଜଣ ସାଙ୍ଗ ମୋତେ ମେସେଜ୍ କରିଥିଲେ କି ଘରେ ମୋ ଛୁଆ ଖାଉନି, କ'ଣ କଲେ ଛୁଆ ଖାଇବ, ବହୁତ ଚିଡ଼ଚିଡ଼ା ହେଉଛି, ଖାଉନି, ଏଇଟା ଖାଇବିନି ସେଇଟା ଖାଇବିନି କହୁଛି। ତ ସେଥିପାଇଁ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ଅଛି ତାହେଲେ ସବୁକିଛି ଠିକ୍ ଅଛି। ଭଲ ସ୍ୱାସ୍ଥ୍ୟ ମିଳେ ଭଲ ଖାଦ୍ୟରୁ। ଯଦି ଆମେ ଭଲ ଖାଇବା ଛୁଆଙ୍କୁ ଖୋଇବା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେଇଟା ପୁରା ଆମ ମାଆମାନଙ୍କ ଉପରେ ହିଁ ଡିପେଣ୍ଡ। ଗୋଟିଏ ମା' ହିଁ ଚାହିଁଲେ ତା ଛୁଆ ଅବଭିୟସଲି ସୁସ୍ଥ ରହିବ, କାହିଁକିନା ସେ ପୁରା ପ୍ରପରଲି କେୟାର ତା ଛୁଆର ନେଇଥାଏ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଛୁଆ ଜନ୍ମ ହେଇଥାଏ, ଜନ୍ମରୁ 6 ମାସ ପର୍ଯ୍ୟନ୍ତ, ଆମେ ସମସ୍ତେ ଜାଣିଛନ୍ତି କି ଜନ୍ମରୁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ହିଁ ଗୋଟେ ଛୁଆ ଖାଇଥାଏ। ତା ଛଡ଼ା ଆଉ ବିଲକୁଲ ବାହାର ଖାଇବା ଦିଆ ହେଇନଥାଏ। ତ ଯେତେବେଳେ ଛୁଆଟି ଧୀରେ ଧୀରେ ବଢ଼େ, ଯେତେବେଳେ ସେ 7 ମାସର 8 ମାସର ହେଇଯାଏ, ସେତେବେଳେ ତା'ର ଟେଷ୍ଟ କରିବା କ୍ଷମତା ବଢ଼ିଥାଏ ଆଉ ବାସ୍ନା ଶୁଙ୍ଘିବା କ୍ଷମତା ବି ବଢ଼ିଥାଏ। ତ ସେତେବେଳେ ସିଏ କେଉଁଟା ତାକୁ ପସନ୍ଦ ଆଉ କେଉଁଟା ନ ପସନ୍ଦ, ସେତେବେଳେ ସିଏ ଡିଫରେଣ୍ଟଟା ଜାଣିପାରିଥାଏ। ତ ସେତେବେଳେ ସେ ଚାହିଁଥାଏ ସବୁବେଳେ ଡିଫରେଣ୍ଟ ଖାଇବା ଖାଇବା ପାଇଁ। ବଡ଼ ହୁଅନ୍ତୁ କିମ୍ବା ଛୋଟ ଲୋକ, ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଚାହାନ୍ତି କି କିଛି ଡିଫରେଣ୍ଟ ଖାଇବାକୁ। ଗୋଟେ ପ୍ରକାର ଖାଇବା ଯଦି ଆମେ ଛୁଆକୁ ସବୁବେଳେ ହଉ ବା ବଡ଼ ଲୋକଙ୍କୁ ହଉ ଖାଇବାକୁ ଦେବା, ତ କାହାରିକୁ ବି ଭଲ ଲାଗିବନି। ତ ସେଥିପାଇଁ ଆମେ ଡେ ଟୁ ଡେ ଛୁଆମାନଙ୍କୁ ଖାଇବା ଚେଞ୍ଜ କରିକି ଦେବା। ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆ 6 ମାସର ହେଉଛି, ଧୀରେ ଧୀରେ ତାକୁ ଆମେ ମା କ୍ଷୀର କମ୍ କରିକି ତାକୁ ପ୍ୟୁରି ଫର୍ମରେ କିଛି ଖାଇବାକୁ ଦେବା। ଯେମିତିକି ଆପଣ ବିଟ୍ରୁଟ୍ ବି 6ରୁ 8 ମାସ ପର୍ଯ୍ୟନ୍ତ ଛୁଆକୁ ପ୍ୟୁରି ଫର୍ମରେ ହିଁ ଖାଇବାକୁ ଦିଅନ୍ତୁ। ପ୍ରଥମେ ଆପଣ କ'ଣ ଦେବେ? ଯେତେବେଳେ ପୁରା ଦିନ ଛୁଆଟା କ୍ଷୀର ଖାଉଛି, ସେତେବେଳେ ତାକୁ କ'ଣ କରିବେ ନା ଧୀରେ ଧୀରେ ଗୋଟେ ଟାଇମ୍ କରିକି, ସେକେଣ୍ଡ ଟାଇମ୍, ଦୁଇ ଟାଇମ୍, ମର୍ଣ୍ଣିଂ ନହେଲେ ଲଞ୍ଚ, ଇଭିନିଂ, ତାକୁ ଏମିତି କରି ଖାଇବା ଅଭ୍ୟାସ କରିବେ। ନହେଲେ ସେ ସେଇ କ୍ଷୀରରେ ହିଁ ରହିଯିବ। ତ ପ୍ରଥମେ ଆପଣ ତାକୁ ପ୍ୟୁରି ଫର୍ମରେ ପପୟା ପ୍ୟୁରି, ପାଲକ ପ୍ୟୁରି ଆଉ କ୍ୟାରେଟ୍ ପ୍ୟୁରି, ଆପଣ ଏମିତି କିଛି ଯେକୌଣସି ଜିନିଷ ପ୍ୟୁରି ଫର୍ମରେ ହିଁ ଦିଅନ୍ତୁ। ଯେତେବେଳେ ଛୁଆଟି 7 ମାସ କି 8 ମାସରେ ହେଇଯାଉଛି, ସେତେବେଳେ ଆପଣ ପୁରା ତାକୁ ମ୍ୟାସ୍ ଫର୍ମରେ ହିଁ ଖାଇବାକୁ ଦେବେ। ନହେଲେ ସେ ସେଇ ପ୍ୟୁରି ଫର୍ମରେ ହିଁ କଣ୍ଟିନ୍ୟୁ କରିବ। ଯେପର୍ଯ୍ୟନ୍ତ ଛୁଆକୁ ଆମେ ଡିଫରେଣ୍ଟ ନ ଦେବା, ସେ ପର୍ଯ୍ୟନ୍ତ ସେ ଜାଣିପାରିବନି। ଓକେ, ଚାଲନ୍ତୁ ଏବେ ପ୍ରଥମେ ଷ୍ଟାର୍ଟ କରିବା ଆମେ 8 ମାସରୁ 2 ଇୟର୍ସ ପର୍ଯ୍ୟନ୍ତ ଛୁଆକୁ କ'ଣ କ'ଣ। ପ୍ରଥମେ ଆସିବା ମର୍ଣ୍ଣିଂକୁ। ମର୍ଣ୍ଣିଂ ଟାଇମ୍ରେ ଆମେ କ'ଣ ଖାଇବାକୁ ଦେବା? ଟିଫନ୍ ଆଇଟମ୍ ତାକୁ ଦେବା। ପ୍ରଥମ ସାଧାରଣତଃ ଆମ ଗାଁରେ ସମସ୍ତ ଘରେ ପ୍ରାୟତଃ ଚୁଡ଼ା ଆଭେଲେବୁଲ୍ ଥାଏ। ପ୍ରାୟତଃ ସମସ୍ତେ ବି ଦିଅନ୍ତି, ଏଇଟା ବି ଆମେମାନେ ବି ଖାଇଛୁ ସମସ୍ତେ ପ୍ରାୟ। ମର୍ଣ୍ଣିଂର ଫାଷ୍ଟ ଆମେ ଚୁଡ଼ାରୁ ହିଁ ଷ୍ଟାର୍ଟ କରିବା। ଆପଣ ଚୁଡ଼ା ସହିତ କିଛି ଆପଲ୍, ସେଉକୁ କାଟିକି ଦେଇଦେବେ। ତାପରେ କିଛି ଡ୍ରାଏ ଫ୍ରୁଟ୍, ଯେମିତି ଖଜୁରା, ଆଲମଣ୍ଡ, ବାଦାମ ହଉ, କାଜୁ ହଉ, ଆପଣ ତାକୁ ପାଣିରେ ରାତିରେ ବତୁରେଇ ଦେଇଥିବେ। ସକାଳେ ତାକୁ ଛାଣିକି ତାର ଚୋପା ବାହାର କରିକି ଆପଣ ଆରାମସେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଫୁଟେଇ ଦେବେ। ଫୁଟେଇ ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ। ଏଇଟା ଗଲା ଫାଷ୍ଟ। ତାପରେ ଆପଣ ସେକେଣ୍ଡ ଆସିବେ। ସେକେଣ୍ଡ ହେଉଛି ଆପଣ ସୁଜି କ୍ଷୀରି। ସୁଜି କ୍ଷୀରି କ୍ଷୀର ଦିଅନ୍ତୁ ବା ଯଦି ନ କ୍ଷୀର ଦେବେ, ଛୁଆ ଭଲ ଲାଗୁନି, ତାହେଲେ ଖାଲି ସୁଜିକୁ ହାଲୁଆ କରିକି ଦେଇପାରିବେ। ଆପଣ ଚାଉଳ କ୍ଷୀରି ଦେଇପାରିବେ। ଥାର୍ଡ଼ ଆସିଲା ଆପଣ, ପ୍ରଥମେ ଆମେ ଘର ଆଇଟମ୍ସ ଉପରେ ଫୋକସ୍ କରିବା, ସେକେଣ୍ଡ ତାପରେ ଯେଉଁ ମିଳୁଛି ସେରେଲାକ୍ ବଗେରା। ଏଇଟା ତିନିଟା ଗଲା। ତାପରେ ଆପଣ ଛୁଆକୁ ଇଡ଼ଲି ଦେଇପାରିବେ, ଦୋସା ଦେଇପାରିବେ। ତାପରେ ଆସିଲା ଆପଣ ସବୁଠୁ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ, ଏଇଟା ଆମ ଓଡ଼ିଶାରେ ବିଲକୁଲ ମିଳେନି। ବାହାରେ ସବୁଆଡ଼େ ମିଳେ, କିନ୍ତୁ ଓଡ଼ିଶାରେ ରେୟାର ମିଳେ। ଆପଣ ରାଗି। ରାଗି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ରାଗିରେ ଛୁଆଙ୍କ ହାଡ଼ ଶକ୍ତ ହେଇଥାଏ। ତ ଆପଣ ରାଗି ଖୋଇବା ପାଇଁ ବିଲକୁଲ ବି ଭୁଲିବେନି। ଯେମିତି ସେରେଲାକ୍ ଟାଇପ୍ର ତାକୁ ଆପଣ ଫୁଟେଇକି ଦେବେ ଛୁଆକୁ, ରାଗି ଦେଇପାରିବେ। ତାପରେ ଆପଣ ଛୁଆକୁ ସେରେଲାକ୍ ଦେଇପାରିବେ। ଆପଣ ହୋମମେଡ଼୍ ସେରେଲାକ୍ ହେବ ଯଦି ବେଟର୍। ଯଦି ହୋମମେଡ଼୍ ଆପଣ ବନେଇ ପାରୁନାହାନ୍ତି, ତାହେଲେ ଆପଣ ଦୋକାନରେ ଯେଉଁ, କାହିଁକିନା ସେରେଲାକ୍ ଖାଇବାକୁ ଛୁଆ ସାଧାରଣତଃ ସବୁ ଛୁଆମାନଙ୍କୁ ଭଲ ଲାଗିଥାଏ, ସେଇଟା ଟିକେ ସୁଇଟ୍ ଥାଏ। ତ ଆପଣ ସେରେଲାକ୍ ଦେଇପାରିବେ, ହୋମମେଡ଼୍ ସେରେଲାକ୍ ବି ଦେଇପାରିବେ।
ତା ସାଙ୍ଗରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯଦି ଛୁଆକୁ ଓଟ୍ସ, ଏଇଟା ଓଟ୍ସ ସବୁଆଡ଼େ ଆଭେଲେବୁଲ୍, ସୁପର ମାର୍କେଟରେ ପ୍ରାୟତଃ ମିଳିଥାଏ। ଆପଣ ଓଟ୍ସ ଯଦି ଆପଣଙ୍କୁ ଦେବେ, ଛୁଆକୁ ଯଦି ଖାଇବାକୁ ଦେବେ, ସେଇଟା ବହୁତ ଭଲ ଲାଗିଥାଏ ଛୁଆମାନଙ୍କୁ। ଓଟ୍ସ ଆପଣ କ୍ଷୀରରେ ଫୁଟେଇକି ଦେଇପାରିବେ, କ୍ଷୀର ନହେଲେ ତ ଖେଚୁଡ଼ି ଟାଇପ୍ରେ ବନେଇକି ବି ଆପଣ ଦେଇପାରିବେ। ତାପରେ ଆଉ ଗୋଟେ ଆସିଲା ସାବୁଦାନା। ଆପଣ ସାବୁଦାନା ବି ମର୍ଣ୍ଣିଂରେ ଛୁଆଙ୍କୁ ଦେବେ। ସାବୁଦାନା ଖାଇବା ଦ୍ୱାରା ଛୁଆର ପେଟ ବି ଥଣ୍ଡା ହେଇଥାଏ। ଆପଣ ସାବୁଦାନା ବି ଖେଚୁଡ଼ି ଟାଇପ୍ର ହଉ, ଛୋଟ ଛୁଆ ତ ଖେଚୁଡ଼ି ଖାଇପାରିବେନି, 1 ଇୟର୍ ହେଲା ପର୍ଯ୍ୟନ୍ତ ଖାଇପାରିବେନି। 1 ଇୟର୍ ତଳକୁ ଯେଉଁ 8 ମାସରୁ 9 ମାସ ବେବି ରହିଲା, ଆପଣ ତାଙ୍କୁ ଫୁଟେଇକି ସାବୁଦାନାରେ କିଛି ମିଶିରି ପକେଇକି ଫୁଟେଇକି ଦେଲେ ସେ ଆରାମସେ ଖାଇଦେବେ। ଆପଣ ଚାହିଁଲେ ଚପାତି, ରୁଟି ବି କ୍ଷୀରରେ ଚାହିଁଲେ ଦେଇପାରିବେ। ତ ଇଏ ଗଲା ମର୍ଣ୍ଣିଂରେ ଯେତିକି ଖାଇବା ଟିଫନ୍ ଆଇଟମ୍ ଗଲା। ସେକେଣ୍ଡ ଆମେ ଯିବା ମିଡ଼୍ ମର୍ଣ୍ଣିଂ ସ୍ନାକ୍ସକୁ। ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ଆପଣ କ'ଣ ଦେବେ? ଟିକେ ହାଲକା ଦେବେ, କିଛି ଫ୍ରୁଟ୍ର ଜୁସ୍ ହଉ, ନହେଲେ ତାକୁ ମାନେ ଯେତେ ଆପଣ ଦେଲେ 8:30 ବେଳେ ଦେବେ, ପୁଣି 11 o'clock to 11:30 ଭିତରେ ଆପଣ ତାକୁ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ଦେବେ। ନହେଲେ ତାକୁ ଗୋଟେ ବେଳକୁ ସେ ଯେତେବେଳେ ଖାଇବା, ଯଦି ଖାଇବା ଟିକେ ହେଭି ହେଇଯିବ ତ ଡାଇଜେସନ୍ ହେବନି, ଛୁଆ ବିଲକୁଲ ବି ଖାଇବନି। ତାପରେ ଆମେ ଭାବିବା କାହିଁକି ଛୁଆ ଖାଇଲାନି ବୋଲି। ତ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ଆପଣ ଅରେଞ୍ଜ ଜୁସ୍ ଦେଇପାରିବେ, ମୌସମ୍ବି ଜୁସ୍ ଦେଇପାରିବେ, କିଛି ବାନାନା, କଦଳୀ କିଛି କାଟିକି ଦେଇପାରିବେ, ନହେଲେ କିଛି ତାକୁ ଆପଲ୍ ବି, ଆପଲ୍ ସେକ୍ ହଉ, ନହେଲେ ଆପଲ୍ କାଟିକି ଆପଣ ଏମିତି ଦିଅନ୍ତୁ। ଯଦି ଛୋଟ ଛୁଆ ଅଛି, ଆପଣ ତାକୁ ଜୁସ୍ ବନେଇକି ଦେବେ। ନହେଲେ ଆପଣ ଯଦି 1 ଇୟର୍ ଏବଭ୍ ଅଛି, ଆପଣ କାଟିକି ଛୋଟ ଛୋଟ ପିସ୍ରେ ଆପଣ ଡାଳିମ୍ବ ଜୁସ୍ ବି ଦେଇପାରିବେ, ଡାଳିମ୍ବକୁ ଏମିତି ଚୋପା ଛଡ଼େଇକି ବି ଦେଇପାରିବେ। ଯେକୌଣସି କିଛି ଜୁସ୍ ଟାଇପ୍ର ଆପଣ ପଇଡ଼ ପାଣି ବି ଦେଇପାରିବେ ଛୁଆକୁ। ଯେକୌଣସି ଆପଣ କିଛି ତରଳ ପଦାର୍ଥ ଦେବେ, ବେଶୀ ଖାଇବାକୁ ଦେଇଦେଲେ ସେ ଖାଇବନି। ତ ଇଏ ଗଲା ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ କିଛି ଗଲା। ତାପରେ ଆପଣ ଆସିବେ ଲଞ୍ଚକୁ। ଲଞ୍ଚରେ ଆପଣ କ'ଣ ଦେବେ ଛୁଆକୁ? ସାଧାରଣତଃ ଦାଲ ଚାଉଳ, ମାନେ ଡାଲି ଭାତ ସବୁଠୁ ବେଟର୍ ରହିବ ଛୁଆ ପାଇଁ, କାହିଁକିନା ଛୋଟ ଛୁଆ, ସେମାନଙ୍କୁ ଅଲଗା କିଛି ଆମେ ତେଲ ଫେଲ ଜିନିଷ ଦେଲେ ତାଙ୍କୁ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେବ ଆଉ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଯିବ ଛୋଟ ଛୁଆଙ୍କ ଠାଇଁ। ତ ଆପଣ କ'ଣ କରିବେ ନା, ପ୍ଲେନ୍ ଡାଲି, ମୁଗ ଡାଲି ହଉ, ହରଡ଼ ଡାଲି, ନହେଲେ ମସୁର ଡାଲି, ଯେକୌଣସି ଡାଲିକୁ ଆପଣ ଡାଲମା ବନେଇ ଦିଅନ୍ତୁ, ନହେଲେ ପ୍ଲେନ୍ ଡାଲି ସିଝେଇ ଦିଅନ୍ତୁ। ଯଦି ଛୋଟ ଛୁଆ ଅଛି, 8ରୁ 12 ମାସ ଭିତରେ ଯଦି ଛୁଆ ଅଛି, ଆପଣ ତାକୁ ସିଝେଇକି ଦେବେ, ସେଥିରେ କୌଣସି ତେଲ ଫେଲ ଦେବେନି। ଯଦି ତାଠୁ ବଡ଼ ଅଛି ଛୁଆ, ଗୋଟେ ଇୟର୍ ଏବଭ୍, 2 ଇୟର୍ସ ଭିତରେ ଅଛି, ତ ଆପଣ ଟିକେ ତେଲ ପକାଇକି ଜିରା ଟିକେ ଆଉ ଲଙ୍କା ପକାଇବାର କୌଣସି ଆବଶ୍ୟକତା ନାହିଁ। ଟିକେ ଫୁଟେଇକି ଜିରା ଗୁଣ୍ଡ ପକାଇଦେଲେ ବି ସେଇଟା ଟିକେ ତାଙ୍କ ପାଟିକୁ ଭଲ ଲାଗିବ। ଆପଣ ତାପରେ ଡାଲି ଭାତ ଗଲା ପରେ ଆପଣ କର୍ଡ଼ ରାଇସ୍ ବି, ଦହି ଭାତ ବି ଛୁଆମାନଙ୍କୁ ଦେଇପାରିବେ। ଗୋଟେ ଗୋଟେ ଛୁଆ ବହୁତ ଭଲସେ ଦହି ଭାତ ଖାଆନ୍ତି, ଆଉ ଗୋଟେ ଗୋଟେ ଛୁଆକୁ ଭଲ ଲାଗେନି। ଦହି ଭାତ ବି ଆପଣ ଟ୍ରାଏ କରିବେ। ତାପରେ ଆପଣ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଖିଚଡ଼ି। ଆପଣଙ୍କୁ ଯେକୌଣସି ଭେଜିଟେବୁଲ୍ ପସନ୍ଦ, ଆପଣ କ୍ୟାରେଟ୍ ରାଇସ୍ ବି ଦେଇପାରିବେ, ନହେଲେ କ୍ୟାରେଟ୍ ସାଙ୍ଗରେ ଗ୍ରୀନ୍ ପିସ୍ ବି ମିକ୍ସ କରିକି ଆପଣ ଦେଇପାରିବେ ଖିଚଡ଼ି। ଲୌକି ଫକି ଯେକୌଣସି ଜିନିଷ ଆପଣଙ୍କୁ ଭଲ ଲାଗିବ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖିଚଡ଼ି ବନେଇକି ଦେବେ। ଖିଚଡ଼ି ବି ବହୁତ ଭଲ ଲାଗିବ ଛୁଆଙ୍କୁ। ଏମିତି ଆପଣ ଚେଞ୍ଜ କରିକି ଦେବେ ସବୁବେଳେ ଛୁଆକୁ, ଚେଞ୍ଜ କରିକି। ଆଜି ଆପଣ ଡାଲି ଚାଉଳ ବନେଇଲେ ତ କାଲି ଆପଣ ଖିଚଡ଼ି ବନେଇକି ଦେବେ। ଏମିତି ଧୀରେ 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 କରିକି ସେମାନଙ୍କୁ ଖାଇବାକୁ ଦେବା। ଆମେ ସବୁଦିନ ଯଦି ଗୋଟେ ପ୍ରକାର ଖାଇବା ଦେବା, କାହାରିକୁ ବି ଭଲ ଲାଗିବନି। ଏ ଗଲା ଆମର ଲଞ୍ଚର। ଏବେ ଯିବା ଆମେ ଇଭିନିଂ ସ୍ନାକ୍ସକୁ। ଇଭିନିଂ ସ୍ନାକ୍ସରେ ଆପଣ କ'ଣ ଦେବେ? ଯେଉଁ ଜିନିଷଟା ଆପଣ ମର୍ଣ୍ଣିଂରେ ଦେଇଥିଲେ, ଆପଣ ସେଇଟାକୁ ହିଁ ଇଭିନିଂ ସ୍ନାକ୍ସରେ ଦେବେ, କାହିଁକିନା ଆଉ କିଛି ଅଲଗା ଦେବା ଦରକାର ନାହିଁ। ଆପଣ ବିଲକୁଲ ବି ଜୁସ୍ ବଗେରା ଇଭିନିଂ ଟାଇମ୍ରେ ଛୁଆକୁ ଦେବେନି, ଥଣ୍ଡା ହେବାର ବହୁତ ଚାନ୍ସ ଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ବାନାନାକୁ କାଟିକି ପିସ୍ ପିସ୍ କରିକି ତାକୁ ସ୍ମାସ୍ କରିକି ଦେଇପାରିବେ, ନହେଲେ ଫ୍ରୁଟ୍ କିଛି ଦେଇପାରିବେ। ନହେଲେ ଆପଣ ଯଦି ସେମିତି କିଛି ନଦେଲେ ବିଲକୁଲ ବି ଜୁସ୍ ଦେବେନି। ଆପଣ ମର୍ଣ୍ଣିଂରେ ଯେଉଁ ଜିନିଷ ଗୁଡ଼ାକ ଛୁଆଙ୍କୁ ଦେଇଥିଲେ, ତ ସୁଜି ଉପମା ହଉ, ନହେଲେ ଚାଉଳ କ୍ଷୀରି ହଉ, କିଛି ରୁଟି ଫୁଟି ହଉ, ତ ଅଳ୍ପ କିଛି, ବାଧ୍ୟ କରିବେନି। ସେ ଟାଇମ୍ରେ ଟିକେ ବି ହାଲକା। ମନେ ରଖିବେ, ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ଆଉ ଇଭିନିଂ ସ୍ନାକ୍ସ ସବୁବେଳେ ହାଲକା ହେବା ଦରକାର, ନହେଲେ ରାତିରେ ଛୁଆ ଖାଇବନି, ଏମିତି ଉପାସ ବି ଶୋଇପଡ଼ିବ। କାହିଁକିନା ଆମେ ସନ୍ଧ୍ୟାବେଳେ ଯଦି ତାକୁ ଟିକେ ବେଶୀ ଖୁଆଇଦେବା, ତ ରାତିରେ ସେ ଖାଇବନି। ଆପଣ ଯେଉଁ ଜିନିଷ ଗୁଡ଼ାକ ମର୍ଣ୍ଣିଂରେ ଖୁଆଇଥିଲେ, ସେଇ ଜିନିଷ ଗୁଡ଼ାକୁ ଆପଣ ଇଭିନିଂ ସ୍ନାକ୍ସରେ କିଛି ହାଲକା ଫୁଲକା କରିକି ଛୁଆଙ୍କୁ ଦେଇଦେବେ। ନହେଲେ କିଛି ଯଦି 1 ଇୟର୍ ଏବଭ୍ ଅଛି କି ଛୋଟ ଛୁଆ ତ ଏତେ ଖାଇପାରିବେନି, ଆପଣ କିଛି ନହେଲେ 4ଟା ବେଳେ ବି ଗୋଟେ ଗୋଟେ ଅଣ୍ଡା ବି ସିଝେଇକି କେଶର ପାର୍ଟ ଟିକେ କମ୍ ଦେବେ, ନହେଲେ ସେଟା ଟିକେ ପେଟ ଗରମ କରେ। ଆପଣ ହ୍ୱାଇଟ୍ ପାର୍ଟ ବି ଆରାମସେ ଦେଇପାରିବେ। ଗୋଟେ ଗୋଟେ ସିଝା ଅଣ୍ଡା ଦେଲେ ବି ଛୁଆଙ୍କ ପେଟ ଫୁଲ୍ ହେଇଯିବ। ଆପଣ ଇଭିନିଂରେ ଅଣ୍ଡା ବି ଛୁଆଙ୍କୁ ଆରାମସେ ଖୁଆଇ ପାରିବେ। ଅଣ୍ଡା ଖାଇବା ବହୁତ ଭଲ, କାହିଁକିନା ଅଣ୍ଡା ଛୁଆର ଗ୍ରୋଥ୍ କରିବାରେ, ଓଜନ ବଢ଼େଇବାରେ ବି ବହୁତ ସାହାଯ୍ୟ କରିଥାଏ। ଆଉ ମନେ ରଖିବେ, ଛୁଆଙ୍କ ଖାଇବାରେ କମ୍ପଲସରି ଡେଲି ଗୋଟେ ଗୋଟେ ସ୍ପୁନ୍ ଘି ଆଡ଼୍ କରିବେ ଆପଣ, କାହିଁକିନା ଘିଅ ବି ବହୁତ ୱେଟ୍ ଗେନ୍ରେ ହେଲ୍ପ କରିଥାଏ। ତ ଇଏ ଗଲା ଆମର ଇଭିନିଂ ସ୍ନାକ୍ସ ଉପରେ କଥା ହେଲେ। ଏବେ ଯିବା ଆମେ ଲାଷ୍ଟ ଡିନର୍ କତିକି। ଡିନର୍ଟା ଆପଣ କ'ଣ ଦେବେ? ଆପଣ ଯେଉଁ ଜିନିଷ ଦ୍ୱିପହରେ ମାନେ ଲଞ୍ଚରେ ଖୁଆଇଥିଲେ, ସେଇ ଜିନିଷଟା ଆପଣ ଡିନର୍ରେ ବି ଖୁଆଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡିନର୍ରେ ସେଇ ଦାଲ ଚାଉଳ, ଖିଚଡ଼ି ବଗେରା ଏଇସବୁ। ଆସ୍ତେ ଆସ୍ତେ ଯେତେବେଳେ ଛୁଆ ଧୀରେ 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 ବଢ଼ିବ, ତ ଆପଣ କ'ଣ କରିବେ ନା ତାକୁ ନିଜ ଖାଇବା ସହିତ ସାମିଲ କରିବେ। ଘରେ ଯେକୌଣସି ଜିନିଷ ବନା ହେଉଛି, ଆପଣ ଆରାମସେ ଇଜିଲି ତାକୁ ଖୁଆଇ ପାରିବେ। ନହେଲେ ସେ ସେଇ ଇଏରେ ହିଁ ରହିଯିବ, ମାମା ଆମ ପାଇଁ ସପରେଟ୍ ସପରେଟ୍, ଯେମିତି ମୋ ଛୁଆମାନେ କହୁଛନ୍ତି। ତ ଆପଣ ସାମ୍ବର ବି ଦେଇପାରିବେ। ସାମ୍ବର ଦେଲେ କ'ଣ ନା ଟିକେ ଖଟା ଖଟା ଲାଗିଥାଏ ଛୁଆମାନଙ୍କୁ। ରାତିରେ ବିଲକୁଲ ବି ଦହି ଦେବେନି ଛୁଆମାନଙ୍କୁ। ଆଉ ମୁଁ ଯେଉଁ କହିଲି ଦୁଇ ପହରେ ଆପଣ ଦହି ଦେବେ, କିନ୍ତୁ ରାତିରେ ସେଇଟା ଆପଣ ବିଲକୁଲ ଇଭିନିଂ ଆଉ ରାତି ଭିତରେ କୌଣସି ଜୁସ୍ ଆଉ ଦହି ଦେବେନି ଛୁଆଙ୍କୁ, କାହିଁକିନା ସଡ଼ନଲି ଆମେ ବଡ଼ ଲୋକମାନେ ବି ଖାଇଲେ ଆମ ଗଳା ବଥା କରିଥାଏ। ତ ସେଥିପାଇଁ ଛୁଆମାନଙ୍କୁ ବିଲକୁଲ ଜୁସ୍ ଆଉ ଦହି ସନ୍ଧ୍ୟାବେଳେ ଟାଇମ୍ରେ ଦେବେନି। ବାକି ରହିଲା ଆଉ ଆପଣ ଧୀରେ ଧୀରେ ମାଛ, ଛୁଆମାନଙ୍କୁ ଆପଣ ଚିକେନ୍ ବି ଖିଚଡ଼ି ବନେଇକି ଦେଇପାରିବେ। ମସଲା ଚିକେନ୍, ବେଶୀ ମସଲା ଦେବେ, ହାଲକା ଫୁଲକା କରିକି ଟିକେ ଛୁଆମାନଙ୍କୁ ଅଣ୍ଡା, ମାଛ, ମାଂସ 2 ଇୟର୍ସ ଭିତରେ ସେମାନଙ୍କୁ ବି ଟିକେ ହାବିଟ୍ କରିବାର ଅଛି। ସେଥିରେ ବି ବହୁତ ପ୍ରକାର ଫ୍ୟାଟ୍ ଥାଏ। ତ ଆମେ ଡାଲି ଭାତ ସାଙ୍ଗରେ ଗୋଟେ ଗୋଟେ ସିଝା ଅଣ୍ଡା ବି ଦେଇପାରିବା, କିଛି ମାଛର ଝୋଳ ନହେଲେ ମାଛ ବି ଟିକେ କଣ୍ଟା କାଢ଼ିକି ଦେଇପାରିବା, ଆଉ ଚିକେନ୍ ବି ତା ସହିତ ଦେଇପାରିବା। ଛୁଆମାନଙ୍କୁ ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ଦେଇପାରିବା। 1 ଇୟର୍ ଏବଭ୍ ହେଇଗଲା ମାନେ ଆପଣଙ୍କୁ ଆଉ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଛୁଆମାନଙ୍କୁ ସବୁ ପ୍ରକାର ଦେଇପାରିବେ। ବଟ୍ ଗୋଟେ ଲିମିଟ୍ ଥାଏ। ଆମେ ଲିମିଟ୍, ଧର ମାଛ ଛୁଆ ଖାଉଛି ତ ଆମେ ଗୋଟେ ପିସ୍ ଏବଭ୍ ଦେଇଦେବା, ତ ସେଥିରେ ଛୁଆର ଦେହ ଖରାପ ହେଇଯିବ। ତ ଆପଣ ସବୁକିଛି ଦେବେ, କିନ୍ତୁ ଲିମିଟ୍। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଗୋଟେ ଜିନିଷ ଛୁଆକୁ ଖୁଆଉଛନ୍ତି, ଖୁଆଇକି ତାପରେ ସେକେଣ୍ଡ ଟାଇମ୍ ସେଇ ଜିନିଷକୁ ରିପିଟ୍ କରିବେ, କାହିଁକିନା ଯଦି ଗୋଟେ ଗୋଟେ ଛୁଆଙ୍କର କିଛି ଖାଇଲେ ଏଲର୍ଜି ଥାଏ, ତ ବାଇଗଣ ଫାଇଗଣ ଖାଇଲେ ବି ଏଲର୍ଜି ଥାଏ। ତ ଆପଣ ପ୍ରାୟ ପିଲାଙ୍କୁ ଦେଖିବେ ଅଣ୍ଡା ଖାଇଲେ ଏଲର୍ଜି ହେଉଛି। ଆପଣ ଗୋଟେ ଟାଇମ୍ ସକାଳେ ଦେଲେ ତ ସନ୍ଧ୍ୟାକୁ ସେଇଟା ଦେବେ। ତ ଯଦି ଛୁଆରେ କିଛି ଏଲର୍ଜି ଥିବ, ତାହେଲେ ସେଇଟା ଜଣାପଡ଼ିଯିବ, ରେଡ଼୍ ରେଡ଼୍ ର୍ୟାସେସ୍ ଟାଇପ୍ର ହେଇଯିବ। ତାପରେ ସେକେଣ୍ଡ ଟାଇମ୍ ଆପଣ ସେ ଜିନିଷ ଦେବେନି। ନହେଲେ ବାକି ଛୁଆ ସବୁ ଜିନିଷ ଖାଇପାରିବ। ତାକୁ ମେନ୍ କଥା ହେଉଛି ଆପଣ ଡେ ଟୁ ଡେଟ୍ ଚେଞ୍ଜ କରିକି ଗୋଟେ ଟାଇମ୍ ଟେବୁଲ୍ କରିଦେବେ, ଏଇ ଦିନେ ଏଇଟା ଖାଇବ, ସେଇଦିନ ସେଇଟା ଖାଇବ। ତ ସେ ଡାଏଟ୍ ପ୍ଲାନ୍ କରିଦେଲା ମାନେ ତାକୁ ବି ଖାଇବାକୁ, ଆମକୁ ବି ଖୁଆଇବାକୁ ଇଜିଲି ହେବ, ଆଉ ତା ସେ ବି ଆରାମସେ ଖାଇଦେବ, ଆମକୁ ଆଉ କୌଣସି ପ୍ରୋବ୍ଲେମ୍ ରହିବନି। ଆମେ ଯଦି ରିପିଟେଡ଼୍ ରିପିଟେଡ଼୍ ସେଇ ଜିନିଷକୁ ଖାଇବାକୁ ଦେବା, ଛୁଆକୁ ଇରିଟେଟ୍ ଲାଗିବ ଆଉ ସେ ଖାଇବନି ବିଲକୁଲ। ଏଇପରି ଭାବେ ଦେଖନ୍ତୁ ଛୁଆକୁ ଖୁଆଇକି, ଯଦି ଛୁଆ ନ ଖାଇବ ତାହେଲେ ଆପଣମାନେ ମୋତେ କହିବେ। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ କମ୍ପ୍ଲିଟ୍ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you.